ଭାଇରାଲ ଗଣିତ ପ୍ରଶ୍ନପତ୍ର ଏବଂ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ସମାନ। କେନ୍ଦୁଝରରେ ଆଜି ଗଣିତ ପରୀକ୍ଷା ପୂର୍ବରୁ ଗଣିତ ପ୍ରଶ୍ନ ଭାଇରାଲ ହୋଇଥିଲା। ଯଦିଓ ବୋର୍ଡ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ଲିକ୍କୁ ଖାରଜ କରୁଛନ୍ତି, କିନ୍ତୁ ଇଂରାଜୀ ଭଳି ଗଣିତ ପରୀକ୍ଷାରେ ପ୍ରଶ୍ନପତ୍ର ଯେତେବେଳେ ଆଗୁଆ ଭାଇରାଲ ହେଉଛି, ତାହେଲେ ଏଥିପାଇଁ ଉତ୍ତରଦାୟିତ୍ୱ ରହିବ କିଏ? ଏଆଇ ବ୍ୟବହାର କରି ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନା କରାଯାଉଛି ବୋଲି ବୋର୍ଡ କହି ଆସୁଛି, କିନ୍ତୁ ଇଂରାଜୀ ଭଳି ଗଣିତ ପରୀକ୍ଷାରେ ଭାଇରାଲ ପ୍ରଶ୍ନପତ୍ର ଏବଂ ପିଲା ସାମ୍ନା କରୁଥିବା ପ୍ରଶ୍ନପତ୍ର ସମାନ ହେବା ପରେ ପରୀକ୍ଷା ପରିଚାଳନାରେ ଯେ ସବୁକିଛି ଠିକ୍ଠାକ୍ ଚାଲିନି, ଏକଥା କୁହାଯାଇପାରେ। କାରଣ ସମାନ କେନ୍ଦୁଝର ଜିଲ୍ଲାରୁ ହିଁ ଇଂରାଜୀ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ଆଉ ସମାନ ସ୍ଥାନରୁ ଗଣିତ ପରୀକ୍ଷା ପ୍ରଶ୍ନ ଆଗୁଆ ପ୍ରଘଟ ହୋଇଛି। ଯଦି ବୋର୍ଡ ଏଠାରେ କୌଣସି ବିହିତ ପଦକ୍ଷେପ ନ ନେବ କିମ୍ବା ଦୋଷ ତ୍ରୁଟିକୁ ନ ସୁଧାରିବ, ତାହେଲେ ସବୁକିଛି ବିଗିଡ଼ିଯିବ। ପାଠ ପଢ଼ିନଥିବା ପିଲା ଅସାଧୁ ଉପାୟରେ ଭଲ ମାର୍କ ପାଇବେ, ଆଉ ବର୍ଷଯାକ ପରିଶ୍ରମ କରିଥିବା ମେଧାବୀ ଛାତ୍ରଛାତ୍ରୀ ନିରୁତ୍ସାହିତ ହେବେ। ଜଳଜଳ ହୋଇ ଦେଖାଯାଉଥିବା ପ୍ରଶ୍ନପତ୍ର ଲିକ୍କୁ ଅସ୍ୱୀକାର କରି ବୋର୍ଡ ଅନେକ ଥର ନିଜ କାନ୍ଧରୁ ଦୋଷ ଝାଡ଼ି ଦେଉଛି ସତ, ହେଲେ ସ୍ୱଚ୍ଛ ପରୀକ୍ଷା ପରିଚାଳନାରେ ଯେ ବିଭ୍ରାଟ ହେଉଛି, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଉଠୁଥିବା ପ୍ରଶ୍ନକୁ କ'ଣ ଏଡ଼ାଇ ଦିଆଯାଇପାରିବ?
ଆପଣ ପିଲାମାନଙ୍କର ବିବୃତ୍ତି ନେଲେ 12ଟା 10ରେ, ତ ସମ୍ପୂର୍ଣ୍ଣ ପିଲା 11ଟା 45ରେ ବାହାରୁ ଆସୁଛନ୍ତି। ତାପରେ ଆମେ ଯଦି ଦେଖେଇବା, ଯେତେବେଳେ 6ଟା 10 କିମ୍ବା 9ଟା 10ରେ ଯେଉଁ କହିଲେ, ସେତେବେଳେ ସେଇ ଜିନିଷଟା ତ ଆମ ପାଖକୁ ଆସିନି କି କୌଣସି ଜାଗାରୁ ଆସିନି। ତ ଆପଣଙ୍କ ପାଖକୁ ଆସିଲେ କ'ଣ ହେବ? ଆପଣଙ୍କ ପାଖକୁ ଏଇନା କହିଲେ କ'ଣ ହେବ? ବାହାରକୁ କୌଣସି କୋଶ୍ଚିନ୍ ଆସିନାହିଁ ଯାହା ଆମ ପାଖରେ ଇଏ। ତେଣୁକରି ଆପଣଙ୍କର ଲିକ୍ ବା ଭାଇରାଲ କୋଶ୍ଚିନ୍ ପତ୍ର ହେଇନାହିଁ। ପିଲାମାନଙ୍କୁ 12ଟା 10ରେ ଆପଣ ଦେଖେଇବେ, ଆଉ ପିଲାମାନେ କ'ଣ କହିବେ? ପିଲାମାନେ 12ଟା 10, 12ଟା 10ରେ, ମାନେ ଶୁଣନ୍ତୁ, 12ଟା 10ରେ କୋଶ୍ଚିନ୍ଟା ତ ସମସ୍ତଙ୍କ ପାଖରେ। ସବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଯେତେବେଳେ 11ଟା 45ରେ ସରିଗଲା, ସବୁ ଦୁଇଟା ଯାକ କୋଶ୍ଚିନ୍ ମଧ୍ୟ ସ୍କୁଲରେ ଅଛି ନା ନାହିଁ? ନା, ସ୍କୁଲରେ ଅଛି ମାନେ ସେଟା ଡେଡ୍ ହେଇଗଲା, ମାନେ 11ଟା 45ରେ ପରୀକ୍ଷାଟା ଶେଷ। ତେଣୁକରି ଦୁଇଟା ଯାକ କୋଶ୍ଚିନ୍ ମଧ୍ୟ ସ୍କୁଲରୁ ଆପଣ ପାଇପାରିବେ ଯଦି ଜଣେ ସ୍କୁଲ ଚାହିଁବ, କିନ୍ତୁ ତା ପୂର୍ବରୁ ତ ନୁହଁ। ତା ପୂର୍ବରୁ ଯଦି ଦେଇଥାନ୍ତେ, ଶୁଣନ୍ତୁ, ମୋତେ ଶୁଣନ୍ତୁ, ଯେ ତା ପୂର୍ବରୁ ଦେଇଥିଲେ ଆମେ ନିଶ୍ଚିତ ଭାବରେ ଯାଞ୍ଚ କରିଥାନ୍ତୁ। ଯେହେତୁ ଆମ ପାଖେ କୌଣସି ପ୍ରଶ୍ନପତ୍ର କିମ୍ବା ଇଏ 11ଟା 45 ପୂର୍ବରୁ ଆମ ପାଖରେ ହସ୍ତଗତ ହେଇନାହିଁ, ତେଣୁକରି ତାପରେ ଭାଇରାଲ ଆଉ ଲିକ୍ କହିବାଟା ଅବାନ୍ତର।